ଶୀତ ସାଙ୍ଗକୁ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଟ୍ୱିନ୍ ସିଟିରେ ଦୃଶ୍ୟମାନ ଦୂରତା କମିଯାଇଛି। 50 ମିଟର ତଳକୁ ଖସି ଆସିଛି ଦୃଶ୍ୟମାନ କ୍ଷମତା। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ପାଇଁ ଆଜି 11 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, କଳାହାଣ୍ଡି, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ କୁହୁଡ଼ିର ରାଜ। ଏପଟେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ଶୀତ ସାମାନ୍ୟ କମିପାରେ। 3 ଦିନ ପରେ ପୁଣି ବଢ଼ିବ ଶୀତ। ଆଗାମୀ 16 ତାରିଖ ଯାଏଁ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
फिलहाल उड़ीसा के ऊपर कोई भी सिग्निफिकेंट वेदर सिस्टम नहीं है, लेकिन एक वेस्टर्न डिस्टर्बेंस जो है वो पीछे से आ रही है, जो कि हमारे उड़ीसा को प्रभाव करेगी। तो फोग जो है उसमें मेन वेदर रहेगा। तो shallow to moderate fog day 1 day 2 में, यानी कि हमारा 13 तारीख और 14 तारीख की सुबह में संबलपुर, कालाहांडी, कटक, खुर्दा, पुरी, जाजपुर, भद्रक, गंजम, गजपति, जगतसिंहपुर, केंद्रपाड़ा, इन सब डिस्ट्रिक्ट में आइसोलेटेड प्लेस में शैलो टू मॉडरेट फॉग होने की संभावना है। उसके बाद डे 3 में यानी 15 तारीख की सुबह में सुंदरगढ़, झारसुगुड़ा, संबलपुर, कालाहांडी, कंधमाल, क्योंझर, अनुगुल, ढेंकनाल, केंद्रपाड़ा और जगतसिंहपुर डिस्ट्रिक्ट में शैलो टू मॉडरेट फॉग होने की संभावना है। इसकी वजह से डे 3 में भी फॉग के लिए फोरकास्ट दिया गया है। डे 1 टू डे 7, अगले 7 दिन तक, 18 तारीख तक कोई भी ड्राई वेदर रहने की संभावना है, रेनफॉल एक्टिविटी नहीं होने की संभावना है। उसका डे 1 और डे 2 में फोग दिया गया जिन डिस्ट्रिक्ट में, मतलब 13 और 14 तारीख की सुबह में झारसुगुड़ा, सुंदरगढ़, क्योंझर, अनुगुल, ढेंकनाल, नयागढ़, कंधमाल और कोरापुट, जहां पर आइसोलेटेड प्लेस पे डेंस फॉग के लिए येलो वार्निंग दी गई है। और डे 3 टू डे 5 में कोई भी वार्निंग नहीं है। मिनिमम तापमान की फोरकास्ट की बात करें तो मिनिमम तापमान अगले 2 दिन तक 2 से 4 डिग्री सेल्सियस तक राइज करेगा और उसके बाद 2 से 3 डिग्री सेल्सियस फॉल करेगा, करने की संभावना रखेगा अगले 3 दिन तक, सबसीक्वेंट 3 डेज में।
ଅଧିକ ସୂଚନା ପାଇଁ କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶିବ, କନ୍ଧମାଳରେ ଇଏ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? କାରଣ ଯେଭଳି ଶୀତ ସାଙ୍ଗକୁ ଘନ କୁହୁଡ଼ିର ସ୍ଥିତି ରହୁଛି, କେମିତି ସ୍ଥିତି ସେଠାରେ ଶିବ?
ହଁ, ନିଶ୍ଚିତ ଭାବରେ ସନିତା, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ କହୁଥିଲେ କନ୍ଧମାଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଘନ କୁହୁଡ଼ି ପାଇଁ। ତେବେ ଆଜି କନ୍ଧମାଳ ଜିଲ୍ଲାର ସକାଳୁ ସକାଳୁ ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳ ମାନଙ୍କରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ତା ସାଙ୍ଗକୁ ଜାଡ଼ ଶୀତ ମଧ୍ୟ ଅନୁଭୂତ ହେଉଛି। 10 ଡିଗ୍ରୀ ତଳେ କନ୍ଧମାଳ ଜିଲ୍ଲାର ତାପମାତ୍ରା ରହୁଛି। ଆଉ ବର୍ତ୍ତମାନ ଏଇ ଯୋଉ ଘନ କୁହୁଡ଼ି ପାଇଁ ଯାତାୟାତରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳୁଛି ଏବଂ ଶୀତ ପାଇଁ ମଧ୍ୟ ନିଆଁ ସ୍ଥାନେ ସ୍ଥାନେ ନିଆଁ ଲଗାଇ ଲୋକମାନେ ନିଆଁ ମୂଳେ ବସି ନିଆଁର ସାହାରା ମଧ୍ୟ ନେଉଛନ୍ତି। ତେବେ ଆମ ସହିତ କିଛି ଜନସାଧାରଣ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସିଧାସଳଖ କଣ କହିବେ ଭାଇ, କିଭଳି ଭାବରେ କୁହୁଡ଼ି ହଉଛି ଆଉ ଶୀତ ପଶି କେମିତି ହଉଛି?
ହଁ, କୁହୁଡ଼ି ତ ବର୍ତ୍ତମାନ ପଡିଥିଲା, କାଲି ଜୋର ପଡିଥିଲା, ଆଜି ଟିକେ କମିଛି। ଆଉ ବର୍ତ୍ତମାନ ଶୀତଟା ଜୋର ହଉଛି। ଆଉ ଏଭଳି ଶୀତ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଆଉ ଶୀତଟା ବର୍ତ୍ତମାନ ଜୋର ଚାଲିଛି, ଆଉ ଏମିତି ଚାଲିଛି ବର୍ତ୍ତମାନ ଶୀତଟା। ଆଉ ବର୍ତ୍ତମାନ ଦେଖନ୍ତୁ, ଶୀତ ପାଇଁ ଆମେ ନିଆଁର ଆଶ୍ରୟ ନେଇକି ଅଛୁ। ଆଉ ବର୍ତ୍ତମାନ ଶୀତ ତ ଚାଲିଛି ଲହରୀ। ଆଉ
କେମିତି କଣ କୁହୁଡ଼ି ହଉଛି ଆଜି ସକାଳୁ, କେମିତି କଣ କରୁଥିଲା, କଣ କହିବେ?
ସର୍ବନିମ୍ନ ତାପମାତ୍ରା କାଲି 4 ଡିଗ୍ରୀ ଥିଲା। ତ ମୋ ଦେଖିବାରେ ବହୁତ ଜଣ ମାନେ ଯିଏ ଭୁବନେଶ୍ୱରରୁ ଆସିଛନ୍ତି ବହୁତ ହନ୍ତସନ୍ତ ହେଇଛନ୍ତି। କୁହୁଡି ବି ପ୍ରବଳ ଥିଲା କାଲି, ଆସନ୍ତା କାଲି ବି, ଆଜି ବି ଥିଲା ପ୍ରବଳ। ଠିକ ଅଛି, ତ ଲୋକମାନେ କଣ କି ମାନେ ଶୀତରେ ବହୁତ କୋଲାପ୍ସ ହଉଛନ୍ତି, ବହୁତ ହଇରାଣ ହଉଛନ୍ତି। ମାନେ ଫୁଲବାଣୀ ଯିଏ ଆସୁଛି, ଫାର୍ଷ୍ଟ ଟାଇମ ଭିଜିଟ କରନ୍ତି, ତ ସେ ଜାଣି ପାରୁନାହାନ୍ତି ନା ଫୁଲବାଣୀରେ ଏତେ ଶୀତ ଅଛି ବୋଲିକି। ଦେଖୁଛନ୍ତି ମାନେ ବାହାରୁ ଲୋକ ଆସୁଛନ୍ତି, ବହୁତ ସମ୍ମୁଖୀନ ହଉଛନ୍ତି, ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତ ମାନେ ଶୀତ ହଉଛି, ଭଲ ବି ଲାଗୁଛି ଆମକୁ, ଆମେ ସିନା ସମ୍ଭାଳି ଦଉଛୁ, କିନ୍ତୁ ବାହାରୁ ଯିଏ ଆସୁଛନ୍ତି ବହୁତ ହଇରାଣ ହଉଛନ୍ତି। କୁହୁଡି ତ ବହୁତ ମାନେ ହଇରାଣ କରିଦଉଛି, ମାନେ ଗାଡି ଆସିଲା ବେଳେ ବି ଦେଖାଯାଏନି। ମୁଁ ତ କାଲି ସାର୍ ମାନେ 5ଟାରେ ଆଉଥିଲି, ମାନେ ଜଣା ପଡୁନଥିଲା, ରାସ୍ତା ହିଁ ଦିଶୁନଥିଲା, ମାନେ ଏତେ ଜୋର କୁହୁଡି ଥିଲା। ତାପରେ ଶୀତରେ ତ କୋଲାପ୍ସ ହେଇଯାଉଛି ହାତ, ମାନେ ଜମାରୁ କାମ ହିଁ କରେନି ହାତ।
କେମିତି କଣ କୁହୁଡ଼ି ହଉଛି ଭାଇ, କଣ କହିବେ ଯେହେତୁ
କୁହୁଡ଼ି ଥିଲା, ଥଣ୍ଡା ବି ଜାରି ଥିଲା, କିନ୍ତୁ କୁହୁଡ଼ି ତ ଆଜିଠୁ ଟିକେ କମ ଅଛି। କାଲି 3 ଦିନ ହେଲା କୁହୁଡ଼ି ଥିଲା, କିନ୍ତୁ ଥଣ୍ଡାଟା ପ୍ରବଳ ଥିଲା। କାଲି ଥଣ୍ଡା ବି ଟିକେ କମ ଅଛି, କିନ୍ତୁ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଆଉ ଗାଡ଼ି ଯିବା ଆସିବା ବି ପ୍ରୋବ୍ଲେମ ହଉଛି।
ନିହାତି ଭାବରେ ସମିତା, ଦେଖୁଥିଲେ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ରହିଛି ଏବଂ ଘନ କୁହୁଡ଼ି ସାଙ୍ଗକୁ ଶୀତ ମଧ୍ୟ ଅନୁଭୂତ ହେଉଛି। ଏଇ ଘନ କୁହୁଡ଼ି ପାଇଁ ଅନେକ ଜୀବନଯାତ୍ରା ପ୍ରଭାବିତ ହେଉଛି ଏବଂ ଗାଡ଼ି
ନିହାତି ଘନ କୁହୁଡ଼ି ପାଇଁ ଜୀବନ ଯାତ୍ରା ପ୍ରଭାବିତ କିଭଳି ଭାବରେ ସ୍ଥିତି ରହୁଛି, କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।